ସାମ୍ବାଦିକ ସୂଚନାରେ ଦେଇଛନ୍ତି, ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଅପରେସନ ସିନ୍ଦୁର ନେଇ ଜୟଶଙ୍କର ସୂଚନା ଦେଇଛନ୍ତି, ଆମେ ପାକିସ୍ତାନରେ କେବଳ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛୁ। ଚୀନ ପାକିସ୍ତାନକୁ ସାଟେଲାଇଟ ସହାୟତା ଦେଉଥିଲା। ପାକିସ୍ତାନ ସହ କେବଳ ଆତଙ୍କବାଦ ନେଇ ଆଲୋଚନା ହେବ। ପାକିସ୍ତାନ ସହ ପିଓକେ ଫେରାଇବା ନେଇ ଆଲୋଚନା ହେବ। ବିନା ମଧ୍ୟସ୍ଥତାରେ ପାକିସ୍ତାନ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ବି ହେବ। ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ଏହି ନିକଟରେ କିଛି ସମୟ ତଳେ ହିଁ ପ୍ରେସମିଟ୍ କରିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ ଅପରେସନ ସିନ୍ଦୁର ନେଇ କହିଛନ୍ତି, ଆମେ ପାକିସ୍ତାନରେ କେବଳ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛୁ, କିନ୍ତୁ ଚୀନ ପାକିସ୍ତାନକୁ ସାଟେଲାଇଟ ସହାୟତା ଦେଉଥିଲା। ପାକିସ୍ତାନ ସହ କେବଳ ଆତଙ୍କବାଦ ନେଇ ଆଲୋଚନା ହେବ, ଅନ୍ୟ କୌଣସି ସ୍ତରରେ ନୁହେଁ। ପାକିସ୍ତାନ ସହ ପିଓକେକୁ ଫେରାଇବା ନେଇ ମଧ୍ୟ ଆଲୋଚନା ହେବ, କିନ୍ତୁ ବିନା ମଧ୍ୟସ୍ଥତାରେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ କଥାବାର୍ତ୍ତା ହେବ ବୋଲି କହିଦେଇଛନ୍ତି ସଫା ସଫା ଏସ୍ ଜୟଶଙ୍କର। ଆଉ ସିନ୍ଧୁ ଜଳ ଚୁକ୍ତି ବି ବର୍ତ୍ତମାନ ସମୟରେ ସ୍ଥଗିତ ରହିବ ବୋଲି ଏସ୍ ଜୟଶଙ୍କର କହିଛନ୍ତି। ସିନ୍ଧୁ ଜଳ ଚୁକ୍ତି ଆମେ ଯଦି କହିବା ଏପ୍ରିଲ 22 ପରଠାରୁ ସ୍ଥଗିତ ରହିଛି, ଯେଉଁ ସମୟରେ 26 ଜଣ ପର୍ଯ୍ୟଟକଙ୍କୁ ପେଲଗାମ ଆତଙ୍କବାଦୀ ଆକ୍ରମଣ କଲେ, ହତ୍ୟା କଲେ, ତା ପରଠୁ ଇମିଡିଏଟ୍ ଆକ୍ସନ ଆମେ ଦେଖିଥିଲେ ସରକାରଙ୍କ ତରଫରୁ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ବି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଯାଇଛି, ଯାହା ବୈଦେଶିକ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି।
With Pakistan will be bilateral. Talks with Pakistan. I think the Prime Minister made it very clear that the only talks with Pakistan will be on terror. That Pakistan has a list of terrorists who need to be handed over. They have to shut down the terrorist infrastructure. They know what to do. We are prepared to discuss with them what is to be done on terrorism. Those are the talks which are feasible. Water issues have been raised. Again, you all know, and I re-emphasize, the Cabinet Committee on Security and the government, obviously, was very clear that the Indus Waters Treaty is held in abeyance and will be continued to be held in abeyance until cross-border terrorism by Pakistan is credibly and irrevocably stopped. So sometimes the Kashmir issue has been brought up. Again, the only thing which remains to be discussed on Kashmir is the vacation of illegally occupied Indian territory in Pakistan occupied Kashmir. We are open to discussing that with Pakistan. So I want to spell out our positions very clearly so that you know what is in your minds and what many of you have raised with me on various occasions. The government's position is very, very clear.
ଧରା ପଡ଼ିଗଲା ଶାହବାଜଙ୍କ ଫର୍ଜି ଉଦ୍ୟମ। ଭାରତକୁ ନକଲ କରିବାରେ ବ୍ୟସ୍ତ ପାକିସ୍ତାନ। ମୋଦିଙ୍କୁ ନକଲ କରି ଶାହବାଜ ହଟହଟା ହେଲେ। ମୋଦିଙ୍କ ଭଳି ସେନା ବେସ୍କୁ ଗସ୍ତ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ, କିନ୍ତୁ ସେନା ବିମାନ ନୁହେଁ, ଜିପ୍ରେ ଗସ୍ତ କଲେ ଶାହବାଜ। ସତ ଲୁଚାଇବାକୁ ଘୋଡ଼ାଇଲେ ପରଦା, ଦେଖାଇବା ବଦଳରେ ଅଧିକ ଲୁଚାଇଲେ, ଯାହାକୁ ନେଇ ବର୍ତ୍ତମାନ ଶାହବାଜ ଗୋଟେ ପ୍ରକାର ଚର୍ଚ୍ଚାକୁ ଆସିଯାଇଛନ୍ତି ଯେ କ୍ଷୟକ୍ଷତି ସେ ଲୁଚାଇବାକୁ ଯାଉଥିଲେ ଆଉ ଦୂରରେ ସମ୍ବୋଧନ କଲେ, କିନ୍ତୁ ଧରା ପଡ଼ିଗଲେ। ଜେଟ୍ ଓ ବିମାନ ଠାରୁ ଦୂରେଇ ଉଦ୍ବୋଧନ ଦେଉଥିଲେ ଆଉ ଟ୍ୟାଙ୍କ ଉପରେ ଚଢ଼ି ବାହାଦୁରୀ ଦେଖାଉଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ, କିନ୍ତୁ ଲୁଚାଇବାକୁ ଯାଇ ପଛରେ ବ୍ୟାନର ମାରିଲେ, ମାତ୍ର ଦୂରରୁ ଦିଶିଗଲା ଜେଟ୍ ଓ ଅନ୍ୟ ବିମାନ। ପାକିସ୍ତାନୀ ସେନାକୁ ଉଦ୍ବୋଧନ ଦେଉଥିବା ବେଳେ ଶାହବାଜ ସରିଫଙ୍କର ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ ସେ ଜିପ୍ରେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନକଲ କରୁଛନ୍ତି ପାକ୍ର ପ୍ରଧାନମନ୍ତ୍ରୀ, କିନ୍ତୁ ହେଉଛନ୍ତି ହଟହଟା। ଭାରତୀୟ ଯବାନଙ୍କ ଉତ୍ସାହ ଆଗରେ ସବୁ କିଛି ପଡ଼ିଗଲା ଫିକା। ଏବେ ବି ଜିପ୍ ଓ ଟ୍ୟାଙ୍କ ଯୁଗରେ ପାକିସ୍ତାନ ରହିଛି, ତାହାକୁ ପ୍ରମାଣିତ କରିଛନ୍ତି ଶାହବାଜ। ଶାହବାଜ ଯେତେବେଳେ ଆଜି ଏୟାରବେସ୍ ଗସ୍ତ କରିଥିଲେ, ଯେଉଁ ସମୟରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନକଲ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଆପଣ ଦେଖନ୍ତୁ ଜିପ୍ରେ ଯାଇଛନ୍ତି ଆଉ ଟ୍ୟାଙ୍କର ଉପରେ ଚଢ଼ିକି ଶାହବାଜ ନିଜ ସେନାକୁ ବଳ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ଶାହବାଜଙ୍କର ଏୟାରବେସ୍ ଗସ୍ତ, ଯାହାକୁ ନେଇ ଆମେ କହିପାରିବା ଗୋଟେ ପ୍ରକାର ମୁହଁ ଫୁଟାଣି ମାରିଛନ୍ତି ଶାହବାଜ ଶରୀଫ। ବୁଧବାର ଦିନ ପ୍ରଧାନମନ୍ତ୍ରୀ ପାକିସ୍ତାନର ଶେହବାଜ ଶରୀଫ ନିଜ ଦେଶର ସୈନିକଙ୍କୁ ଭେଟିବା ସହିତ ମିଛି ମିଛିକା ପାରିବା ପଣିଆ ଦେଖାଇଛନ୍ତି। ଆଉ ଏକଥା ବି କହିଛନ୍ତି ଯେ ଶତ୍ରୁ ଆମଠୁ ବହୁତ ଗୁଣରେ ବଡ଼ ଥିଲା, କିନ୍ତୁ ଆପଣମାନେ ତାଙ୍କୁ ନିରୁତ୍ତର କରିଦେଲେ। ଇଏ କିଭଳି ଭାବରେ ମୁହାଁ ଫୁଟାଣିଆ? ଯେତେବେଳେ ପୁରା ବିଶ୍ୱ ଦେଖିଲା ଭାରତୀୟ ସେନା କେମିତି ପରାକ୍ରମ କଲେ, ପାକିସ୍ତାନକୁ କେମିତି ଚିତପଟାଙ୍ଗ କରାଇଲେ, ତା ସତ୍ତ୍ୱେ ଶେହବାଜ ଶରୀଫଙ୍କ ଏଭଳି ମୁହଁ ଫୁଟାଣି ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଶେହବାଜଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନକଲ କରିବା ତାଙ୍କୁ ହିଁ ମହଙ୍ଗା ପଡ଼ିଲା, ତାଙ୍କୁ ହିଁ ବେଇଜ୍ଜତ ହେବାକୁ ପଡ଼ିଛି। କାରଣ ଆପଣ ଦେଖୁଛନ୍ତି, ଶେହବାଜ ଶରୀଫ ଜିପ୍ରେ ଯାଇ ପହଞ୍ଚୁଛନ୍ତି ଏୟାରବେସ୍ରେ, ଆଉ ତାପରେ ଯୁଦ୍ଧ ଟ୍ୟାଙ୍କର ଉପରେ ଛିଡ଼ା ହୋଇ ଭାଷଣ ଦେଉଛନ୍ତି। ଅର୍ଥାତ୍ ଏବେ ବି ଆମେ କହିପାରିବା ପାକିସ୍ତାନ ଜିପ୍ ଓ ଟ୍ୟାଙ୍କ ଯୁଗରେ ହିଁ ରହିଯାଇଛି। ଯେତେବେଳେ ଆମେ ବ୍ରହ୍ମୋସ ମିସାଇଲ କଥା କହୁଛେ, ଯେତେବେଳେ ଆମେ ସ୍କାଇ ଷ୍ଟ୍ରାଇକର କଥା କହୁଛେ, ସେତେବେଳେ ପାକିସ୍ତାନର ଏଇ ପ୍ରଧାନମନ୍ତ୍ରୀ ଜଣକ ଟ୍ୟାଙ୍କର ଉପରେ ଛିଡ଼ା ହୋଇ ଭାଷଣ କରୁଛନ୍ତି, ଯାହା ଗୋଟେ ପ୍ରକାର ଆମେ କହିପାରିବା ତାଙ୍କର ଇମେଜକୁ ହିଁ ଖରାପ କରିଛି ବା ପଦାରେ ପକାଇଛି।
କଳା ସହ କରନ୍ତୁ ପବିତ୍ର ସାବିତ୍ରୀ ବ୍ରତର ପ୍ରତ୍ୟେକଟି ମୁହୂର୍ତ୍ତକୁ ସ୍ମରଣୀୟ। ସମ୍ବଲପୁରୀ ପ୍ରିମିୟମ ସିଲ୍କ ଶାଢ଼ୀର ସାବିତ୍ରୀ କଲେକ୍ସନରେ ପାଆନ୍ତୁ ଫ୍ଲାଟ୍ 15% ପର୍ଯ୍ୟନ୍ତ ରିହାତି ସହ ପ୍ରତ୍ୟେକ କ୍ରୟରେ free pure Savitri silver coin. Arundhati ଜୁଏଲର୍ସର ମନ କା ମିଲନ ଦ ଗ୍ରେଟ୍ ୱେଡିଂ ଅଫର। ସୁନା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ exclusive wedding gift, zero making charger special offer ସହ ହୀରା ଗହଣାର ହୀରା ମୂଲ୍ୟରେ 25% ପର୍ଯ୍ୟନ୍ତ ରିହାତି। ଆମେ ଅଛୁ ନା।
ଅରୁନ୍ଧତୀ ଜୁଏଲର୍ସର ଫାଇଭ୍ ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଚାଲ।
ପାକିସ୍ତାନକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ। ପାକିସ୍ତାନର ଆଣବିକ କେନ୍ଦ୍ର ସୁରକ୍ଷିତ ନେଇ ପ୍ରଶ୍ନ ଉଠାଇଲେ ରାଜନାଥ। ବିଶ୍ୱ ସମୁଦାୟକୁ ଅପିଲ କଲେ ରାଜନାଥ ସିଂ। ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ତଦାରଖ କରାଯାଉ, ନିଜେ ତଦାରଖ କରୁ ଆଇଏଇଏ। ପାକିସ୍ତାନ ଆଣବିକ ଅସ୍ତ୍ରଶସ୍ତ୍ରକୁ ମିଲିଟାରୀ ଉଦ୍ଦେଶ୍ୟରେ ବ୍ୟବହାର। ଏଥିସହ ଶ୍ରୀନଗର ଏୟାରବେସ୍ ପହଞ୍ଚିବା ପରେ ସେନା ଯବାନଙ୍କୁ ଭେଟିଲେ ରାଜନାଥ ସିଂ। କାଶ୍ମୀରରେ ସୁରକ୍ଷା ସମୀକ୍ଷା କଲେ ରାଜନାଥ। ସେନାର ସାହସିକତା ଓ ବଳିଦାନକୁ ସଲାମ କରୁଛି ପୁରା ଦେଶ। ଅପରେସନ ସିନ୍ଦୁରକୁ ନେଇ ସେନା ପାଇଁ ଗର୍ବ କରୁଛି। ଅପରେସନ ସିନ୍ଦୁର ଆତଙ୍କ ଉପରେ ସବୁଠୁ ବଡ଼ ପ୍ରଶ୍ନ। ଆତଙ୍କବାଦ ଓ ଆଲୋଚନା ଏକା ସାଥରେ ଚାଲିବନି। ପାକିସ୍ତାନ ଆତଙ୍କବାଦ ବନ୍ଦ କରିବନି ତ କାର୍ଯ୍ୟାନୁଷ୍ଠାନ ହେବ। ସେମାନେ ଧର୍ମ ପଚାରି ମାରିଥିଲେ, ଆମେ କର୍ମ ଦେଖିକି ମାରିବୁ। ସେମାନେ ମଥା ପାକିସ୍ତାନକୁ ନେଇ ରାଜନାଥ ସିଂଙ୍କ ବଡ଼ ବୟାନ। ପାକିସ୍ତାନର ଆଣବିକ କେନ୍ଦ୍ର ସୁରକ୍ଷିତ ନେଇ ପ୍ରଶ୍ନ ଉଠାଇଲେ ରାଜନାଥ। ବିଶ୍ୱ ସମୁଦାୟକୁ ଅପିଲ କଲେ ରାଜନାଥ ସିଂ। ପାକିସ୍ତାନର ପରମାଣୁ ଅସ୍ତ୍ରଶସ୍ତ୍ର ତଦାରଖ କରାଯାଉ, ନିଜେ ତଦାରଖ କରୁ ଆଇଏଇଏ। ପାକିସ୍ତାନ ଆଣବିକ ଅସ୍ତ୍ରଶସ୍ତ୍ରକୁ ମିଲିଟାରୀ ଉଦ୍ଦେଶ୍ୟରେ ବ୍ୟବହାର। ଏଥିସହ ଶ୍ରୀନଗର ଏୟାରବେସ୍ ପହଞ୍ଚିବା
ଆରମ୍ଭ କରିବା ଏକ ବଡ଼ ଖବରରୁ। ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି ଶ୍ରୀନଗରରେ। ଶ୍ରୀନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି। ଶ୍ରୀନଗର ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି। କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାର ଏକଦମ ସମୀକ୍ଷା କରିବେ ରାଜନାଥ ସିଂ। ଅପରେସନ ସିନ୍ଦୁରରେ ଯେଉଁ ଯବାନମାନେ ସାମିଲ ହୋଇଥିଲେ, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜନାଥ ସିଂଙ୍କ ସହିତ ଅଛନ୍ତି ଉପରାଜ୍ୟପାଳ ଏବଂ ସେନା ମୁଖ୍ୟ।